ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିର୍ବାଚନ କମିଶନରଙ୍କ ବିଗୁଲ ବାଜି ସାରିଲା ପରେ ସମସ୍ତ ପ୍ରାର୍ଥୀମାନେ ତାଙ୍କ ତାଙ୍କ ଚିହ୍ନ ଅନୁଯାୟୀ ଗାଁ ଗାଁ ବୁଲି ନିଜ ନିଜର ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ ଆଜି, ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜିତା ସିଂ। ଆସନ୍ତୁ ଆମେ ସିଧାସଳଖ କଥାବାର୍ତ୍ତା ହେବା ତାଙ୍କ ସାଙ୍ଗରେ, କାହିଁକିନା ସିଏ ଆରଥର ମଧ୍ୟ ଭୋଟ ପାଇ ଜୟଯୁକ୍ତ କରିଥିଲେ 12 ନମ୍ବର ଜୋନ୍ରେ। ଏଥର ମଧ୍ୟ ତାଙ୍କୁ ଲୋକମାନଙ୍କ ସପୋର୍ଟ, ଦଳ ସପୋର୍ଟ ଅନୁସାରେ ତାଙ୍କୁ 12 ନମ୍ବର ଜୋନ୍ରେ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ତ ଆମ ସାଙ୍ଗରେ ଆଜି ସେ ଉପସ୍ଥିତ ଅଛନ୍ତି ଏଠି ନରଣପୁର ଗାଁରେ। ଆସନ୍ତୁ ଆମେ ସିଧାସଳଖ ଆପଣଙ୍କ ପରିଚୟଟା।
ରଞ୍ଜିତା ସିଂ, 12 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଏବେ ସୁଦ୍ଧା ମ୍ୟାଡ଼ାମ୍ ଆପଣ କେତେଟା ଗାଁ କ୍ୟାମ୍ପେନିଂ କଲେଣି?
4ଟା ଗାଁ ଅଧା ଅଧି କରିଛି, ଚାଲିଛି। ଏବେ ତ ଦେଖୁଛନ୍ତି ଆପଣ, ଆଜି ନରଣପୁରରେ ଚାଲିଛି। ୟା ଭିତରେ ଆମେ ନରଣପୁରର 2ଟା ୱାର୍ଡ଼ କମ୍ପ୍ଲିଟ୍ କରିକି ଆଜି ଆଉ ଗୋଟେ ମାନେ ୱାର୍ଡ଼ରେ ଚାଲୁଛୁ, ଯେତେବେଳେ ଆପଣମାନେ ଆସିକି ପହଞ୍ଚିଲେ।
କ'ଣ ରହିଛି ନୂତନ ଆଉ ଅଭିନବ ଚିନ୍ତାଧାରା ଆପଣଙ୍କର? କାହିଁକିନା ଆଗରୁ ବି ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, କିଛି କାମ କରୁଛନ୍ତି, ଆଉ ଯାହା ଅଧୁରା କାମ ରହିଯାଇଛି ତାହା କ'ଣ ପୂରଣ କରିପାରିବେ ନା ତା ଅଧୁରା ରହିଯିବ?
ନା, ଦେଖନ୍ତୁ, ସେମିତି ତ ଯେତେବେଳେ ଯିଏ ମଇଦାନକୁ ଓହ୍ଲାଏ, ସେ ଯେ କୌଣସି କାମ କରିବନି ବୋଲି ତାର ଆଶା ନଥାଏ। ସେ ଓହ୍ଲେଇଛି ମାନେ ସେ ଚାହିଁବ ଯେ ସବୁ ଏରିଆର ବିକାଶ କରିବା ପାଇଁ ଚାହିଁବ। ବିକାଶ ମାନେ କ'ଣ? ସେଇ ମୂଳ ସମସ୍ୟା, ପାଣି ହେଉ, ବାସଗୃହ, ଭତ୍ତା, ସେଇ ସମସ୍ୟା ରହିଛି। ସେଗୁଡ଼ାରେ ମୁଁ ମାନେ ମୋର ଫୋକସ୍ ରହିବ। ଆଗରୁ ବି କିଛି କରିଛି, କିଛି ଲାଇଟ୍ ଦେଇଛି କିମ୍ବା ମୋର ଯାହା ଫଣ୍ଡରେ ରହିଛି ମୁଁ ସେଇ ଅନୁସାରେ ମୁଁ ବେଶ କରିକି ଦେବି।
ଆପଣଙ୍କ ସକ୍ଷମତା ଅବସରରେ ଆପଣ ଯେତିକି ସାହାଯ୍ୟ ଯୋଗାଇ ଦେଇପାରିଛନ୍ତି ଏବେ ସୁଦ୍ଧା।
ହଁ ଆଜ୍ଞା।
ତ କ'ଣ ରହିଛି ଆପଣଙ୍କ ପାଖରେ ଦକ୍ଷତା? ଏଥର ନୂତନ ଭାବରେ କ'ଣ ରହିଛି ଦକ୍ଷତା? କାହିଁକିନା ପୂର୍ବ ଇଲେକ୍ସନ୍ ଏଥର ଇଲେକ୍ସନ୍ର ଟିକେ କିଛି ତଫାତ୍ ରହିଛି। ସରକାର ଯେହେତୁ କରୁଛନ୍ତି କୋଭିଡ଼ କଟକଣା ଭିତରେ ହେବ, ସେମିତି ମାଇକ୍ ଫାଇକ୍ ବାଜିପାରିବନି କିମ୍ବା ରାଲି, ବାଇକ୍ ରାଲି ହେଇପାରିବନି।
କଟକଣା ତ ରହିଛି ନିହାତି, କିନ୍ତୁ ସେଇ କଟକଣା ଭିତରେ ବି ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ତାଙ୍କର ସୁଖ ଦୁଃଖ କ'ଣ, ମୁଁ ଯେଉଁ ପ୍ରତିଶ୍ରୁତି ନେଇ ଆଗଥର ଯେଉଁ ଆସିଥିଲି, ସେଥିରେ ତ ନିହାତି ମୁଁ କିଛିଟା କ'ଣ ବହୁତ ମାତ୍ରାରେ ବି ବିଫଳତା ରହିଛି। କାରଣ କିଛି ସ୍ୱପ୍ନ ମୁଁ ପୂରା କରିପାରିଛି, ଆଉ କିଛି ସ୍ୱପ୍ନ ଅଧୁରା ରହିଛି। ଯଦି ଏଇଥର ମାନେ ଏଇ ଜନସାଧାରଣଙ୍କର ଯେଉଁ ଗୋଟେ ମୂଲ୍ୟବାନ ଭୋଟ ଦେଇଥିଲେ, ଗତ ଥର ଯେଉଁ ଜିତେଇ ଆଣିଥିଲେ, ତାଙ୍କର ଭଲ ପାଇବା ଯୋଗୁଁ ଏବଂ ଆମର ନବୀନ ସରକାରଙ୍କର ତଥା ଆମର ଯେଉଁ ଏଠିକାର ଯିଏ ନେତୃବୃନ୍ଦ ଅଛନ୍ତି ସନ୍ତୋଷ ଭାଇ, ଆଉ ଏଇ ସମସ୍ତଙ୍କ ଏରିଆର ଭଲ ପାଇବା ଯୋଗୁଁ ମୁଁ ପୁନର୍ବାର ଆଉ ଥରେ ଦ୍ୱିତୀୟବାର ଏଇ ଜୋନ୍ରେ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଲଢ଼ିବା ପାଇଁ ଏବେ ପ୍ରସ୍ତୁତ।
ଆଉ ଗୋଟେ ମ୍ୟାଡ଼ାମ୍ କଥାରେ ଅଛି, ଚାଷୀ ଉଠିଲେ ବର୍ଷେ, ଭୋଟର ହେଲେ 5 ବର୍ଷ। ଗୋଟେ ଭୋଟର ମୂଲ୍ୟ ବହୁତ ଅଧିକ। ଆର କ'ଣ ସାମଞ୍ଜସ୍ୟ ରହିଛି?
ନିହାତି ଦେଖନ୍ତୁ, ଧରନ୍ତୁ ଯଦି ଆମେ ସେଇ ମୂଲ୍ୟବାନ ଭୋଟଟି ଦେଇଥିଲେ ବୋଲି ଏଥର ମୁଁ ଜିତିଥିଲି, ଏବେ ଯଦି ସେଇ ଭୋଟଟି ନଦେଲେ ସେମାନେ ବିଚାର କରିବେ ଯେ ତାଙ୍କ ପାଇଁ ମାନେ ଏଇ ଠିକ୍ କେଉଁଟା ଭୁଲ କେଉଁଟା ସେମାନେ ନିଜେ ବିଚାର କରିକି ତାଙ୍କର ମୂଲ୍ୟବାନ ଭୋଟ ଦେବେ।
ଠିକ୍ କେଉଁଟା ଭୁଲ କେଉଁଟା।
ସେଟା ହେଉଛି ଜନତା ଜନଙ୍କର ଉପରେ ନିର୍ଭର।
ତ ତାପରେ ଆପଣ ଯେଉଁ ଆପଣ ଏତେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଏତେ ଜୋନ୍ ଆପଣ କ୍ୟାମ୍ପେନିଂ କଲେଣି, କ'ଣ ରହିଛି ଲୋକମାନଙ୍କ ପ୍ରତି ଭଲ ପାଇବା ଆପଣଙ୍କର କେତେ କ'ଣ ରହିଲାଣି ଏବେ ସୁଦ୍ଧା ଯେତିକି ବି କ୍ୟାମ୍ପେନିଂ ଆପଣ କଲେଣି?
ନିହାତି ରହିଛି ତ, ନିହାତି ନ ରହିଥିଲେ ସେଇ ଲୋକମାନଙ୍କର ଆଶା ବିଶ୍ୱାସ ନେଇକି ସେମାନେ ପୁଣି, ଯେହେତୁ ମୁଁ ଥରେ ଜିତିଥିଲି, ସେଇମାନଙ୍କର ଚାହିଁବା ଯୋଗୁଁ ମୁଁ ଦ୍ୱିତୀୟ ଥର ମାନେ ଆଉ ଥରେ ଏଇ କ୍ଷେତ୍ରକୁ ଓହ୍ଲେଇଛି। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯିଏ ନେତୃବୃନ୍ଦ ରହିଛନ୍ତି ସନ୍ତୋଷ ଭାଇଙ୍କୁ, ତଥା ଆମର ଯିଏ ପ୍ରିୟ ନବୀନ ବାବୁ, ତାଙ୍କୁ ବି ଧନ୍ୟବାଦ ଦେଇଛି। ଯେହେତୁ ସେ ମୋତେ ଏଇ ଦଳୀୟ ଟିକଟଟି ପାଇଁ ବାଛିଲେ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ସର୍ବଶେଷରେ ଆପଣଙ୍କର ଯେଉଁ 12 ନମ୍ବର ଜୋନ୍ର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ କ'ଣ ଅଭିନନ୍ଦନ ରହିବ?
ତାଙ୍କୁ ତ ମୁଁ ମାନେ ସଦାବେଳେ ହିଁ ମୋ ମାନେ ହୃଦୟ ଗଭୀର ତାଙ୍କୁ ସବୁବେଳେ ହିଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଏଇ ଯେଉଁ ଇଲେକ୍ସନରେ ଲଢ଼ିବା ପାଇଁ ଆସିଛି, ହାର ଜିତ ତ ଅଛି ନିହାତି। ମୁଁ ତାଙ୍କ ପାଖରେ ଜିତିଲେ ବି ତାଙ୍କ ପାଖରେ ରହିବି, ହାରିଲେ ବି ତାଙ୍କ ପାଖରେ ରହିବି।
ଆପଣ ଯେଉଁ ସେବା ମନୋବୃତ୍ତି ନେଇକି ଆସିଛନ୍ତି, ସେବାଟା ଆପଣଙ୍କର ରହିଥିବ ଆଉ।
ସେଟା ମୁଁ ଲାଷ୍ଟ ସବୁ ମୁହୂର୍ତ୍ତରେ ସେମାନେ ଯେତେବେଳେ ଚାହିଁବେ ମୁଁ ତାଙ୍କ ପାଖରେ ଉପସ୍ଥିତ ରହିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ,
ଅବଶେଷରେ ମୁଁ ଏଇ ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରୁଛି ଯେ ମୋର ଏଇ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ଏଇ 12 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କ ସାଙ୍ଗରେ ସଦାବେଳେ ରହିବି ବୋଲି ଆଶା କରୁଛି।
ଧନ୍ୟବାଦ। କ'ଣ କହିବେ ଆଜ୍ଞା, ଏବେ ସୁଦ୍ଧା ଆପଣ କେତେଟା ଘର କ୍ୟାମ୍ପେନିଂ କଲେଣି ଜିଲ୍ଲା ପରିଷଦଙ୍କ ସାଙ୍ଗରେ, ଲୋକମାନଙ୍କ ପ୍ରତି ମ୍ୟାଡ଼ାମଙ୍କର କେତେ କ'ଣ ଭଲ ପାଇବା ରହିଛି?
ମୁଁ ବର୍ତ୍ତମାନ ନୀଳଗିରି ବ୍ଲକର ଜେନେରାଲ ସେକ୍ରେଟାରୀ ଅଛି ବିଜେଡ଼ି ଦଳ ତରଫରୁ। ବର୍ତ୍ତମାନ ଆମେ ଜିଲ୍ଲା ପରିଷଦ ସହିତ ଆମେ ନରମପୁର ପଞ୍ଚାୟତର ବର୍ତ୍ତମାନ ଆମେ ଦୁଇଟା ଆମର ଯେଉଁ ଇଏ ଅଛି, ବୁଥ୍ ଦୁଇଟା ଅଛି, ଜେନେରାଲ ବୁଥ୍, ଜେନେରାଲ ଇଲେକ୍ସନ୍ର ବୁଥ୍, ଆମେ ସେଇଟା କଭର୍ କରିସାରିଛୁ ଅଲରେଡ଼ି। ଆଉ ଯାହା ରହିଲା, ଆମେ ନିଜେ ନିଜେ ସରପଞ୍ଚ ସଭ୍ୟ ଆଉ ୱାର୍ଡ଼ ମେମ୍ବର ଆଉ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଚଲେଇଛୁ। ଜିଲ୍ଲା ପରିଷଦ ଏତେ ସମୟ ଦେଇପାରିବେନି ଗୋଟେ ପଞ୍ଚାୟତକୁ। 8 ଜୋନରେ 8ଟା ପଞ୍ଚାୟତ, ତାକୁ କଭର୍ କରିବା ପାଇଁ ପଡ଼ିବ। ତେଣୁକରି ନବୀନ ବାବୁଙ୍କର ଯେଉଁ ମହିଳାମାନଙ୍କର ଗର୍ଭବତୀ ହେବା ପାଖରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଚାଷ କ୍ଷେତ୍ରରେ ହେଉ କିମ୍ବା ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବହୁତ ଅଗ୍ରଗତି ହେଇଛି। ଲୋକମାନଙ୍କର ସୁବିଧା ଅସୁବିଧା ନିଜେ ନବୀନ ବାବୁ ସେଠି ଥାଇ ଲୋକମାନଙ୍କ କଥା ବୁଝୁଛନ୍ତି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଜନ ସପକ୍ଷ ଆମ ଫେଭରରେ ରହିଛି, 100% ଅଛି, କିଛି ନାହିଁ। ଆମର ଜିଲ୍ଲା ପରିଷଦ ସରପଞ୍ଚ ସଭ୍ୟ ଆମେ 100% ଜିତିବୁ।
ଆଶା ଅଛି ଯେ 12 ନମ୍ବର ଜୋନ୍ରେ ଶଙ୍ଖ ଚିହ୍ନ ପୁଣି ଏଥର ବାଜିମାତ କରିବ।
ନିଶ୍ଚୟ 100 ଟୁ 100% ଜିତିବ। ଆମେ 5000 ଭୋଟରେ ଲିଡ଼୍ ନେବୁ।
ଯେମିତି ଦର୍ଶକ ବନ୍ଧୁ ଶୁଣୁଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ ସୁଦ୍ଧା କିଛି ଘର କ୍ୟାମ୍ପେନିଂ କଲେଣି, ଲୋକମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି, ରହିଥିବ। ତାଙ୍କର ସିଏ ସେବାବ୍ରତୀ, ସିଏ ଜିତନ୍ତୁ କିମ୍ବା ହାରନ୍ତୁ, ତାଙ୍କର ସେ ଯେଉଁ ସେବାବ୍ରତ ମନୋବୃତ୍ତି ନେଇକି ରାଜନୀତିରେ ପାଦ ରଖିଛନ୍ତି, ସେ ସେବା ମନୋବୃତ୍ତି ତାଙ୍କର ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ରହିଥିବ। ବାଲେଶ୍ଵର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।